ପୁରୀ ବାସେଳି ସାହି ଥାନା ଅଞ୍ଚଳରୁ 404 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି ପୁରୀ ପୋଲିସ। ଶ୍ରୀ ସେତୁ ନିକଟରେ ବ୍ରାଉନ୍ ସୁଗାର ବିକ୍ରି କରାଯାଉଥିବାର ଖବର ପାଇ ବାସେଳି ସାହି ଥାନା ପୋଲିସ ଚଢ଼ାଉ କରି ତିନି ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଦୁଇ ମହିଳା ଏବଂ ଜଣେ ପୁରୁଷ ରହିଛନ୍ତି। ଗିରଫ ଅଭିଯୁକ୍ତଙ୍କଠାରୁ 404 ଗ୍ରାମ ବ୍ରାଉନ୍ ସୁଗାର ସହିତ ପାଞ୍ଚଟି ମୋବାଇଲ, ଗୋଟିଏ ବୁଲେଟ୍ ଓ ଗୋଟିଏ ଲ୍ୟାପଟପ୍, ଗୋଟିଏ ଟ୍ୟାବଲେଟ୍ ଜବତ କରିଛି ପୁରୀ ପୋଲିସ। ଏନେଇ ଟାଉନ୍ ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପୋଲିସ କହିଛି ଯେ ଅଭିଯୁକ୍ତମାନେ ହେଲେ ପୁରୀର ରାଜେଶ ପଣ୍ଡା, ଝରଣା ପଣ୍ଡା ଏବଂ ଦୁର୍ଗା ପଣ୍ଡା। ଗିରଫ କରି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ସହରରେ ବିଭିନ୍ନ ଅପରାଧ ଓ ନିଶା କାରବାର ଉପରେ କଡ଼ା ନଜର ରଖିଛି ପୁରୀ ପୋଲିସ। ସମ୍ମିଳନୀରେ ସଦର ଏସ୍ଡିପିଓ ରବିନାରାୟଣ ଭଞ୍ଜ, ଟାଉନ ଥାନା ଅଧିକାରୀ ସୁନୀଲ ପ୍ରଧାନ, ବାସେଳି ସାହି ଥାନା ଅଧିକାରୀ ମାନସ ବାରିକ ପ୍ରମୁଖ ଉପସ୍ଥିତ ଥିଲେ।
ଆଜିର ମିଡ଼ିଆ ବ୍ରିଫିଂକୁ ମୁଁ ସବୁ ମିଡ଼ିଆ ବନ୍ଧୁମାନଙ୍କୁ welcome କରୁଛି। ଆକ୍ଚୁଆଲି ଆପଣମାନେ ଜାଣିଛନ୍ତି, ପୁରୀ ପୁଲିସ ସଦାବେଳେ ନାର୍କୋଟିକ୍ସ ଏଗେନଷ୍ଟରେ ସଦାବେଳେ ଡ୍ରାଇଭ୍ ଚାଲିଛି। ତେଣୁ ବର୍ତ୍ତମାନ ନୂତନ ଏସ୍ପିଙ୍କ ଯୋଗଦାନ ପରେ ନୂତନ ଏସ୍ପି ସାର୍ ତା ଉପରେ ବହୁତ ଫୋକସ୍ ଦେବା ପାଇଁ ସବୁ ଷ୍ଟାଫ୍କୁ ନିର୍ଦ୍ଦେଶ ଦେଇଥିଲେ। ସେ ଅନୁଯାୟୀ ଆମର ଗତକାଲି ଆମକୁ ସୂଚନା ମିଳିଥିଲା ଯେ ଗୋଟେ ଭେଟରାନ୍, ଯିଏକି ହ୍ୟାବିଚୁଆଲ୍ ଡ୍ରଗ୍ସ ପେଡଲର ଝରଣା ପଣ୍ଡା, ସିଏ ଏବଂ ତା'ର ପୁଅ ଇତ୍ୟାଦି ଏ ଡ୍ରଗ୍ସ ବିଜନେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି ଏବଂ ଆମ ପାଖରେ ଗୁପ୍ତ ସୂଚନା ପାଇଲୁ ଯେ ସେମାନେ ବ୍ରାଉନ୍ ସୁଗର ନେଇକରି ଆସୁଛନ୍ତି। ସେ ଅନୁଯାୟୀ ଆମର ଆଜି ଆର୍ଲି ମର୍ଣ୍ଣିଂରୁ ଡିଏସ୍ପି ସିଟି ଚାର୍ଜରେ ଅଛନ୍ତି ଭଞ୍ଜବାବୁ, ତାଙ୍କ ନେତୃତ୍ୱରେ ଆଇଆଇସି ବାସେଳି ସାହି ସ୍ପେଶାଲ ସ୍କ୍ୱାଡ୍ ଏବଂ ଆଇଆଇସି ସି ବିଚ୍ ପ୍ରଭୃତି ସେମାନେ ଏନ୍ଏଚ୍ରେ ମାନେ ୱେଟ୍ କରିଥିଲେ। ତାପରେ ଆପଣଙ୍କର ଶ୍ରୀ ସେତୁ ପାଖରେ ତାକୁ ଇଣ୍ଟରସେପ୍ଟ କଲେ। ଇଣ୍ଟରସେପ୍ଟ କଲା ପରେ ସେଥିରେ ଯେଉଁ ଝରଣା ପଣ୍ଡା ଆଉ ତାଙ୍କ ପୁଅ ଆଉ ତାଙ୍କର ଝିଅ ତିନି ଜଣ ଯାକ ଗୋଟେ ସସ୍ପିସିୟସ୍ କଣ୍ଡିସନରେ ତାଙ୍କୁ ଡିଟେନ୍ କରାହେଲା। ତାପରେ ଆମେ ମ୍ୟାଜିଷ୍ଟ୍ରେଟଙ୍କ ରିକ୍ୱିଜିସନ୍ କଲା ପରେ, ଆମେ ତାଙ୍କର ସର୍ଚ୍ଚ ନେଲା ପରେ ଆମେ 404 ଗ୍ରାମ, ଯେଉଁ ପ୍ୟାକେଟ୍ରେ ଅଛି 404 ଗ୍ରାମ କଣ୍ଟ୍ରାବାଣ୍ଡ ଆର୍ଟିକଲ୍ସ ଯେଉଁ ଅଛି ବ୍ରାଉନ୍ ସୁଗର, ସେଟା ଆମେ ରିକଭରି କଲୁ। ଆଉ ସେଥି ସହିତ ଆମର ତାଙ୍କର ସେ ଯେଉଁ bullet motorcycle, laptop bag, cash 890 ଟଙ୍କା ଆଉ ପଲିଥିନ୍ ପାଉଚ୍ ଇତ୍ୟାଦି ସବୁ ତାଙ୍କ ପୋଜେସନ୍ରୁ, ୱେଇଂ ମେସିନ୍ ଇତ୍ୟାଦି ସବୁ ସିଜ୍ କରାଯାଇଛି। ଏଥିପୂର୍ବରୁ ଆପଣଙ୍କ ସୂଚନା ଦିଆଯାଉଛି, ଝରଣା ପଣ୍ଡାଙ୍କ ନାଁରେ ଏଥିପୂର୍ବରୁ ତିନୋଟି NDPS କେସ୍ରେ ସିଏ ଆଗରୁ ଇନଭଲ୍ଭ ଥିଲେ ଏବଂ ଆରେଷ୍ଟ ହେଇକି ମଧ୍ୟ ଫରୱାର୍ଡ଼ ହେଇଛନ୍ତି। ତେଣୁ ଏ ଘଟଣାରେ ବାସେଳି ସାହିରେ ଗୋଟେ କେସ୍, 216 ନମ୍ବର କେସ୍ ଆଜି ସକାଳେ ରେଜିଷ୍ଟ୍ରି ହେଇଛି। ରେଜିଷ୍ଟ୍ରି ହେଇଥିରେ ଏଥିରେ ତିନି ଜଣ ଆସାମୀ ଯେଉଁ ଅଛନ୍ତି, ଆକ୍ୟୁଜ୍ ତିନି ଜଣ ଆରେଷ୍ଟ ହେଇଛନ୍ତି ଏବଂ ଏଇ ଯେଉଁ ସିଜ୍ଡ ଆଇଟମ୍ସ ଆଜି କୋର୍ଟରେ ପ୍ରଡ୍ୟୁସ୍ କରାଯିବ, ସାମ୍ପୁଲ୍ ଡ୍ର କରିକରି ତା'ର FSL ପଠାଯିବ ଏବଂ ତିନି ଜଣ ଆକ୍ୟୁଜ୍କୁ ପ୍ରଡ୍ୟୁସ୍ କରାଯିବ।
ଲାପଟପ୍ର କାମ କ'ଣ ଥିଲା ତାଙ୍କ ବ୍ୟବସାୟ?
ଲାପଟପ୍ରେ ଆମେ ସେଇଟା ଭେରିଫାଏ କରୁଛୁ। ଲାପଟପ୍ ତାଙ୍କର ସେ ଲାପଟପ୍ ବ୍ୟାଗ୍ରେ ନେଇକି ଯାଉଥିଲେ। ତେଣୁ ଯେହେତୁ ତାଙ୍କ ପୋଜେସନ୍ ସିଜର ହେଇଛି, ତେଣୁ ଆମେ ଲାପଟପ୍ଟା ସିଜ୍ କଲୁ।
ସେମାନଙ୍କ ପଚରା ବେଳେ କିଛି ଆଉ କିଛି
NDPSରେ ଯେହେତୁ ଏଇଟା କମର୍ସିଆଲ କ୍ୱାଣ୍ଟିଟି ଅଛି, ତେଣୁ 21Cରେ ଏଇଟା NDPS ଆକ୍ଟରେ ତାଙ୍କ ନାଁରେ କେସ୍ ହେଇଛି ଆଉ ସେମାନଙ୍କୁ କୋର୍ଟ ଚାଲାଣ ଆଜି କରାଯିବ।
ସାର୍, ସବୁବେଳେ ଆରେଷ୍ଟ ବେଳେ କୁହନ୍ତି ଯେ କିଛି ଆମେ ତଥ୍ୟ ବାହାର କରିବୁ। ତ ଏବେ ସେଇ ପୁରୁଣା ଯେଉଁ ତଥ୍ୟ ବାହାର କରି କହିଥିଲେ, ଆଜି ମଧ୍ୟ ତାଙ୍କୁ ପଚରା ଉଚରା କରାଯାଇଥିବ। କ'ଣ ତଥ୍ୟ ମିଳିଛି ସେଟା ଟିକେ?
ଏମାନେ ପଚରା ଉଚରା କଲାବେଳେ ସେମାନେ ଆମର ଜିଲ୍ଲା ବାହାରୁ ଏଇଟା ବ୍ରାଉନ୍ ସୁଗର ଆଣିଛନ୍ତି ବୋଲି ସେମାନେ ସୂଚନା ଦେଇଛନ୍ତି। ତେଣୁ କାଠୁ ଆଣିଛନ୍ତି ଇତ୍ୟାଦି ଏଇଟା ଗୁପ୍ତ ରଖାଯାଇଛି। ତେଣୁ ଏମାନେ ଯେଉଁ ପ୍ରିନ୍ସିପାଲ୍ ଆକ୍ୟୁଜ୍ ଅଛି, ତାକୁ ପୁଣି ପୋଲିସ ରିମାଣ୍ଡରେ ଆଣିକି ପଚରା ଉଚରା କରିକିରି ଆମେ ଯେଉଁଠୁ ଆଣିଛନ୍ତି, ପ୍ରକ୍ୟୁର ଯେଉଁଠି କରିଛନ୍ତି, ଆମେ ସେଇଟାକୁ ସେ ବାବଦରେ ଆହୁରି ଫର୍ଦର ଇନଭେଷ୍ଟିଗେସନ୍ କରିକି
ସାର୍, ମଝିରେ ବ୍ରାଉନ୍ ସୁଗାରର ଚେର ଝାନ୍ସୀ ପର୍ଯ୍ୟନ୍ତ ଲାଗିଥିଲା ଏବଂ ଉତ୍ତରପ୍ରଦେଶ ପର୍ଯ୍ୟନ୍ତ ଲାଗିଥିଲା। ଡାକ୍ତର କର୍ଣ୍ଣଲ ବିଶାଲ ସିଂଙ୍କ ସମୟରେ ସେଗୁଡ଼ା ଧରା ହେଇଥିଲା।
ଏବେ ଏ ଚେର କେଉଁଠା ପର୍ଯ୍ୟନ୍ତ ଲାଗିଛି, ପୁରା ସ୍ପଷ୍ଟ ଭାବେ କୁହନ୍ତୁ।
ଏଇ ଯାହା ଇଣ୍ଟରୋଗେସନ୍ ଯାଉଛି, ଜିଲ୍ଲା ବାହାରରୁ ଆସିଛି। ଆପଣମାନେ ଜାଣିଥିବେ, ଆମର ୟା ପୂର୍ବରୁ ପ୍ରାୟ ଜଳେଶ୍ୱର ସାଇଡ଼ରୁ ବହୁତ ବ୍ରାଉନ୍ ସୁଗର ଆସେ, ବାଂଲାଦେଶ ସାଇଡ଼ରୁ, ସେଠୁ କାଲକାଟା ହେଇକରି ଜଳେଶ୍ୱର ଆସେ। ତେଣୁ ଯେହେତୁ ଏଇଟା ଗୋଟେ ହ୍ୟୁଜ୍ କ୍ୱାଣ୍ଟିଟିର ଅଛି, ତେଣୁ ଆମେ ସିରିୟସଲି ୟାକୁ ଇନଭେଷ୍ଟିଗେସନ୍ କରିବୁ। କରିକି ଯେଉଁଠୁ ପ୍ରୋକ୍ୟୁର କରୁଛି, ସେଇଟା ଯିଏ ତାର ଡିଟେଲ୍ ଆଡ୍ରେସ୍ ଆମେ ଆସର୍ଟନ୍ କଲା ପରେ will take.
ଏହାର
ସାର୍, ଇଏ କେତେ ବର୍ଷ ଧରି ଚାଲିଥିଲା?
ଆପ୍ରୋକ୍ସିମେଟଲି କଷ୍ଟ କେତେ ହେବ?
ଇଏ ଆମର ୟାର ଯାହା ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଯେତିକି ଅଛି, ଇଏ ପ୍ରାୟ 40 ଲକ୍ଷ ଟଙ୍କାର ୟାର କଷ୍ଟ 40 ଲାକ୍ସ ଖଣ୍ଡେ ହେବ ବୋଲି ଆମେ ଅନୁମାନ କରୁଛୁ। ଆଉ
ଅନ୍ୟମାନେ କିଏ କିଏ ଅଛନ୍ତି ଏଥିରେ ଆହୁରି ସମ୍ପୃକ୍ତମାନଙ୍କୁ ଗିରଫ କରାଯିବ?
ସିଏ ଏଠି ଆମର ଯାହା ପଚରାଉଚରା ବେଳେ ଯାହା ଜଣାପଡ଼ୁଛି, ସିଏ ଏଇଠି ଆସିକି ଡିଷ୍ଟ୍ରିବ୍ୟୁଟ୍ କରୁଥିଲା। ଇଏ ଗୋଟେ ଏଠି ତାର ଯେଉଁ କନଜ୍ୟୁମର ଯେଉଁମାନେ ଅଛନ୍ତି, ସେମାନଙ୍କୁ ପୁଡ଼ିଆ କରିକି ସେ ବିକାବିକି କରନ୍ତି। ଆଉ ଆମେ ଆଉ ଡିଟେଲ୍ ଇଣ୍ଟରୋଗେସନ୍ କଲା ପରେ ଜଣାପଡ଼ିବ ଯେ ଆଉ କେଉଁମାନଙ୍କ ସାଙ୍ଗରେ ଇଏ ସାମିଲ ଅଛନ୍ତି। ଆମେ ସେ ବାବଦରେ ଆହୁରି ଫର୍ଦର।
ଏ ତ ଗଲା ତାଳବଣିଆ ଇସ୍ୟୁ, ତାଳବଣିଆରେ ଧରା ପଡ଼ିଗଲା, କିନ୍ତୁ ସମୁଦ୍ର କୂଳ ତାଳବଣିଆ ଅଞ୍ଚଳରେ ଏ ତ ବାସିଲ ହେଇଗଲା। ସମୁଦ୍ର କୂଳ ତାଳବଣିଆ ଅଞ୍ଚଳରେ କିଭଳି ଧରା ହେଉଛି?
ସମୁଦ୍ରକୂଳ ତାଳବଣିଆ ଅଞ୍ଚଳରେ ୟା ପୂର୍ବରୁ ବି ଥିଲା, କିନ୍ତୁ ଅଳ୍ପ ଆମାଉଣ୍ଟର ଡ୍ରଗ୍ସ ସିଜର ହେଇଛି। ଆମର ରେଗୁଲାର ଏଫର୍ଟସ୍ ଚାଲିଛି ତାରି ଉପରେ। ଆଉ ଆପଣମାନେ ଜାଣିଥିବେ, ଏକ୍ସାଇଜ୍ ବି ଡିପାର୍ଟମେଣ୍ଟ ବି ସେ ସାଇମଲ୍ଟେନିୟସଲି ସେମାନେ ବି ଡ୍ରାଇଭ୍ କରୁଛନ୍ତି। ତେଣୁ ଆମେ ଆମର ଭିତରେ ଇନଫର୍ମେସନ୍ ଏକ୍ସଚେଞ୍ଜ କରିକିରି ଯାହା ଆମ ପାଖରେ ଅଛି ଇନଫର୍ମେସନ୍, ଆମେ ଜନସାଧାରଣଙ୍କୁ ବି ଅପିଲ କରିବୁ ଯେ ଯାହା ପାଖରେ ଯଦି କିଛି ଇନଫର୍ମେସନ୍ ଅଛି, ତାକୁ ଆପଣ ଗୁପ୍ତ ଭାବରେ ଆମକୁ ପୋଲିସକୁ ଜଣାନ୍ତୁ, ଲୋକାଲ୍ ଆଇଆଇସିକୁ ଜଣାନ୍ତୁ କି ଏସ୍ପିଙ୍କୁ ସାର୍ଙ୍କୁ ଜଣାନ୍ତୁ।